Welcome to Sangeeta Kitchen. ଆଜି ଆମେ ବନେଇବା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଏଠି ପୋଇକି କାଟିକି ଏହିପରି ନେଇଯାଇଛି, ଆଉ କିଛି ବାଇଗଣ ନେଇଛି, ଟମାଟୋ ଗୋଟେ କାଟିକି ନେଇଯାଇଛି, ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଚିଙ୍ଗୁଡ଼ି ମୁଁ 500 ଗ୍ରାମ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ ନେଇଛି, ଆଉ କିଛି ତେଲ, ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ପେଷ୍ଟ ଗୋଟେ ନେଇଛି, ଆଉ କିଛି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା, ସୋରିଷ ଫୁଟେଇବା ପାଇଁ ଫୁଟଣ। ପ୍ରଥମେ ଆମେ ଗୋଟେ କଡ଼େଇରେ କିଛି ତେଲ ପକାଇ ନେଇଛେ। ଏବେ ଆମେ ଜିରା ଆଉ ସୋରିଷକୁ ଫୁଟେଇ ନେବା। ଏବେ ଆମର ଫୁଟଣଟା ଫୁଟିଗଲାଣି। ଏବେ ଆମେ ଏଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ଭାଜି ନେବା। ପିଆଜଟାକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ନାକୁରୁ ଭାଜି ନେବା। ଏବେ ଆମେ ଏଥିରେ କଟା ହେଇ ରଖା ହେଇଥିବା ପୋଇକୁ ଭାଜି ନେବା। ପୋଇଟାକୁ ଟିକେ ଭାଜି ନେବା। ପୋଇଟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପୋଇଟା 3 ମିନିଟ୍ ହେଲା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଳୁଟା ଆଡ଼୍ କରିନେବା। ଆଳୁଟାକୁ ଟିକେ ଭାଜି ନେବା। ଆଳୁଟା ପକାଇ ସାରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏବେ ମୋର ଆଳୁଟା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ, ଜିରା, ଲଙ୍କା, ପିଆଜ ସବୁ ପେଷ୍ଟ କରି ରଖିଥିଲି, ଆକୁ ଆମେ ଆଡ଼୍ କରିନେବା। ମୁଁ ଏଠି ଲଙ୍କାଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ ଆମେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ 2ରୁ 3 ମିନିଟ୍ ଭାଜିଗଲା ପରେ ଏବେ ଆମେ ଏଥିରେ ଟମାଟର ପକାଇଦେବା। ଆକୁ ଆମେ ଏହିପରି ଭାବେ ଭାଜି ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ସୋରିଷ ମସଲାଟାକୁ ବେଶୀ କଷିଲେ ପିତା ଲାଗେ, ଆମେ ସେଥିପାଇଁ ସୋରିଷ ମସଲାଟାକୁ ବେଶୀ କଷିବାନି, ଅଳ୍ପ ସମୟ କଷିବା, ତାର ଜଷ୍ଟ ବାସ୍ନା ଟିକେ ଆସିବା ପର୍ଯ୍ୟନ୍ତ। ଏବେ ଆମର ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ଛାଡ଼ିଦେବା ତରକାରୀଟା ହେବା ପର୍ଯ୍ୟନ୍ତ। ଏବେ ଆମର ତରକାରୀଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ବାଇଗଣକୁ ପକାଇଦେବା। ଏବେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି।
ଏବେ ଆମେ ୟାକୁ କାଢ଼ି ନେବା ଢାଙ୍କୁଣୀଟାକୁ। ପୋଇଟା ସିଝିଗଲାଣି ଭଲ ଭାବରେ, ଆଳୁ ବି ସିଝିଗଲାଣି ଭଲ ଭାବରେ। ଏବେ ଆମେ ଏଥିରେ ଭଜା ଯାଇଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଆଉ କଟା ହେଇକି ରଖିଥିବା ପୋଇ ପତ୍ରକୁ ଏବେ ଆମେ ଆଡ଼୍ କରିନେବା। ପୋଇ ପତ୍ରଟା ପଛରେ ପକାଇବେ, ଆଗେ ପକାଇଲେ ପୋଇ ପତ୍ରଟା ବହୁତ ସିଝିଯିବ। ସେଥିପାଇଁ ମୁଁ ପୋଇ ପତ୍ରଟା ପଛରେ ଆଡ଼୍ କରିନେଇଛି। ବେଶୀ ସିଝିଗଲେ ପୋଇ ପତ୍ରଟା ଟେଷ୍ଟଟା ଭଲ ଆସିବନି, ସେଥିପାଇଁ ପୋଇ ପତ୍ରଟା ମୁଁ ଲାଷ୍ଟରେ ଆଡ଼୍ କରିନେଲି। ୟାକୁ ଆମେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ୟାକୁ ଆମେ ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମ ତରକାରୀଟା ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆମେ ଏବେ ସର୍ଭ କରିନେଲେ ଗୋଟେ ପ୍ଲେଟ୍କୁ। ଏବେ ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.